ଗେଟ୍ ଅଛି, ଗେଟ୍ ପାଖରେ ଯୋଉ ଟର୍ନିଂ ନା, ଭେଜାପୁଟ ଆଡୁ ଗୋଟେ ଅଟୋ ଆସୁଥିଲା, ସିଧା ତ ଭାଇନାଙ୍କ ବାଇକରେ ଧକ୍କା ଦେଲା। ମୁଁ ଠିକ ସେଇ ସମୟରେ ଡ୍ୟୁଟିରୁ ଫେରୁଥିଲି। ଭାଇନା ତଳେ ପଡିଥିଲେ, ଉଠେଇକି ନେଇକି ହସ୍ପିଟାଲ ଗଲି। ହସ୍ପିଟାଲରୁ ବ୍ୟାଣ୍ଡେଜ କରିକି ଏବେ ଆସୁଛି।
ମନା କରୁଛି ଯେ ସେ ନିଆଁଗଳା ବିଷ ଗୁଡା ପିଅନି। କେତେ ଥର କହିଲିଣି ପିଅନି, ମୋ କଥା ଶୁଣିଲେ ତ? ଭଗବାନ, ଆଉ ପାରି ହବନି। ସେଥିପାଇଁ ସେ କଲୋନୀ ଛାଡିଲ। ଏଠି ବି ରଖେଇ ଦବନି ତମେ? ଏଠି ବି ରହିବା ପାଇଁ ଦବନି ନା କଣ?
ହଉ ଛାଡ ଭାଉଜ, ଏବେ ଆଉ ଏଇ ବିଷୟରେ
ଛାଡ କହିଲେ ତ କିଛି ନାହିଁ। ସେ ଶୁଣିଲେ ତ? କଣ ଅବସ୍ଥା ଦେଖୁଛନ୍ତି ତ? ଆଉ କଣ? ସେଥିପାଇଁ ସେ କଲୋନୀରୁ ଆମେ ପଳେଇ ଆସିଲୁ ଏଠିକୁ।
ଆଉ କିଛି କୁହନି।
କିଛି କୁହନି। ଇଏ କହିଲେ କଣ? କିଛି ନାହିଁ।
ମତେ ଟିକେ ଖଟକୁ ନେଇ ଚାଲ।
ହଁ, ଖଟକୁ ଚାଲ, ଖଟକୁ ଚାଲ। କଷ୍ଟଟା ପାଇବା ଆଗରୁ ବୁଝିବା କଥା। କେତେ ବୁଝେଇଲେ ବି ତ ନାହିଁ ନା, ସେଇ ଗୋଟେ ଜିନିଷ।
ଆଉ ଗାଳି କରନି।
ଗାଳି କରନି? ଗାଳି କିଏ କରୁଛି? ଯେତେ ବୁଝେଇଲେ ବି ତ ବୁଝିବାର ନାହିଁ ନା।
କାଲି ସକାଳକୁ ଆସିବି ଭାଇନାଙ୍କୁ ନେଇକି, ଆଉ ଥରେ ଏକ୍ସରେ କରିବାର ଅଛି କାଲି ସକାଳକୁ।
ଆସିବେ, ମନେ କରିକି ପଳେଇ ଆସିବେ, ନହେଲେ ଦେଖୁଛନ୍ତି ତ କୋଉ ଅବସ୍ଥା।
ହଁ, ଆସିବି। ଭାଇନା, ମୁଁ ଆସୁଛି, କାଲି ସକାଳକୁ ଆସିବି, ପୁଣି ଏକ୍ସରେ ହେରିକା କରିବା ଯାଇକି। ହଉ।
ଟିକେ ମନେ କରିକି ନିହାତି ପଳେଇ ଆସିବେ, ବୁଝିଲେ ତ?
ଆସୁଛି।
ଛାତିଟା ଜଳୁଛି।
କି ଅବସ୍ଥା ଭଗବାନ, ପାରି ହବନି। ଏଇ ପିଲାମାନଙ୍କ ଟେନସନ, ଏଇ ଟେନସନ, କୋଉ ଟେନସନ ମଣିଷ ଇଏ କରିବ। ସକାଳୁ ଆସିଲେ ଦେଖେଇବେ।
ପାଣି, ପାଣି।
ହଉ, ମୁଁ ଆଣୁଛି, ପାଣି ଆଣୁଛି, ତୁମେ ଚୁପକି ଶୁଅ।
ପାଣି।
ପାଣି ଆଣୁଛି, ବେଶୀ ଇଏ କରନି। ପାଣି ଆଣିବା ପାଇଁ ଯାଉଛି, ପାଣି ଆଣିବି।
ଆଉ ମଦ ପିଇବିନି। କି କଷ୍ଟ ବାପା ବୋଉଲ, ବାବାରେ, ଛାତିଟା କି କଷ୍ଟ ଦଉଛି ବୋଉଲ।
ପପୁ, ଏ ପପୁ।
ହଁ ବୋଉ।
ମ୍ୟାଥମେଟିକ୍ସ କରୁଛୁ?
ହଁ।
ସେଟା ପୁରା କମ୍ପ୍ଲିଟ କରିକି ସାଇନ୍ସ ଦେଖେ।
ହଁ।
ମୁଁ ଗଲେ ଚେକ୍ କରିବି।
ହଁ।
ବିଲକୁଲ ଏପଟ ସେପଟ କରିବୁନୁ।
ନାଇଁ।
ମୁଁ ଗଲେ ଚେକ୍ କରିବି।
ହଁ।
ହଇରେ ପପୁ, ଏଇଟା ମ୍ୟାଥମେଟିକ୍ସ କରୁଛୁ? ସେତିକି ବେଳୁ ମୁଁ ରଡି କରୁଛି ଯେ କଣ ମ୍ୟାଥମେଟିକ୍ସ କଲୁ କି, ମ୍ୟାଥମେଟିକ୍ସ କଲୁ କି, ସାଇନ୍ସ କଲୁ କି, ହଁ ବୋଉ, ହଁ ବୋଉ କରି ଚାଲିଛି। ଦେଖିଲା ବେଳକୁ ଏଇ ସବୁ। ଉଠା ହାତ ଦେଖି। ଏଇଟା ନେଇକି ତୁ ବାୟା ହେଇଗଲୁ, ବୁଝିଲୁ ତ? ତତେ ଦଉଛି, ଉଠେ ଉଠେ ଉଠେ, ତତେ ଆଜି ଦେବି। ଉଠେ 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 ଉଠେ, ଚାଲେ, ତତେ ଆଜି ମଜା ଦେଖଉଛି, ଚାଲେ। କେତେ ମିଛ କହି ଶିଖିଛୁ, କେତେ ଇଏ କରି ଶିଖିଛୁ। 100 ଥର ଉଠା ବସା ହବ। ଆରେକ୍ସ କି ଆରେକ୍ସ ତତେ ବାୟା କରିଛି କେଜାଣି। ଯେତେବେଳେ ଦେଖିବୁ ସେ ମୋଟର ସାଇକେଲ ଉପରେ ବସୁଛି, ନହେଲେ ତ ଚିତ୍ର କରୁଛି। ସବୁବେଳେ ତା ପଛରେ ବାୟା ହେଇଛି। ପାଠ ନାହିଁ, ସାଠ ନାହିଁ, କିଛି ନାହିଁ। ତାଙ୍କ ପାଖରୁ ଶିଖେ। ସେମାନେ ଏମିତି ମିଛ କହୁଛନ୍ତି କି? କାଟି ଯାଉଛି ଏତେବେଳକୁ। ଆଉ ତତେ ଖାଲି ଉଠୁଣ ବସଣ ମାଡ଼ ଦରକାର, ବୁଝିଲୁ ତ? ଏମିତି ଇଏ ଦୁଷ୍ଟ ପିଲା, ବାପରେ, କହିବାର ନେଇ ଆଉ। ତୁ ସେ ଆରେକ୍ସ ନିଶା ଯେତେ ସମୟ ନ ଛାଡିଛୁ ସେ ପର୍ଯ୍ୟନ୍ତ ତୁ ଉଠୁଥା ବସୁଥା, ଉଠୁଥା ବସୁଥା।
ଯିବ, ଆଉ କରିବିନି କେବେ।
ଏଇ ବନ୍ଦ କରନା, କଣ କାଟୁଛି ନା କଣ? କରେ ସବୁଥିରେ ତ ସେମିତି କରୁଛୁ, ଆଉ ପୁଣି କାଟୁଛି। ଆରେକ୍ସ କଲା ବେଳକୁ କାଟୁ ନଥିଲା। ଦିନ ଯାକ ଏମିତି 100 ଥର କଣ, ତୁ ଦିନ ଯାକ ତତେ ମୁଁ ସେମିତି କରେଇଦେବି ଆଜି। ଖାଇବା ପିଇବା ସବୁ ବନ୍ଦ।
ପପୁ, ଏ ପପୁ, ଦେଖ ମୁଁ ଆସିଯାଇଛି। ତୁ ଆଉ ମନ ଦୁଃଖ କରନା। ଯିଏ ସଚ୍ଚା ମନରେ କର୍ମ କରିଥାଏ, ସଫଳତା ଆପେ ଆପେ ତା ପାଦ ତଳେ ଅଜାଡ଼ି ହେଇଯାଏ। କାଲିର ସୂର୍ଯ୍ୟୋଦୟ ସହିତ ତୋ ଜୀବନର ମଧ୍ୟ ପରିବର୍ତ୍ତନ ଆରମ୍ଭ ହେଇଯିବ।
ବୋଉ, ଏ ବୋଉ।
ଏଇ, ଆରେ ଏ ଟୋକା କଣ ଏପର୍ଯ୍ୟନ୍ତ ସ୍କୁଲ ଯାଇନି? ହେଁ, ଏ ଦେଖରେ। ଆରେ ଅନ୍ୟ ପିଲାମାନେ ସବୁ ପଳେଇଗଲେଣି, ସ୍କୁଲ ଆରମ୍ଭ ହେଇଗଲାଣି, ତୁ ଏପର୍ଯ୍ୟନ୍ତ ଯାଇନୁ? ଏ ଶୁଣୁଛ?
ହଁ, ଆସୁଛି ଆସୁଛି, ରୁହ ଟିକେ ରୁହ, ଯାଉଛି, କାମଟା ସାରିକି ଯିବି ନା ଆଉ।
ଆରେ ତାକୁ ଟିକେ ଦେଖ, ସେ କେମିତି ବାହାରିବ ତା ବନ୍ଦୋବସ୍ତ କର। ସ୍କୁଲ ଏପର୍ଯ୍ୟନ୍ତ ତୁ ଯାଇନୁ। ଆଉ ଶୁଣ, ମୋ ପାଇଁ ଟିକେ ଚା ବି ଦିଅ।
ତୁ କଣ ଏପର୍ଯ୍ୟନ୍ତ ବାହାରିନୁ? ସେମାନେ ସବୁ ବାହାରିକି ଗଲେଣି, ତୋର ନଖରାମି ଚଢୁନି ନାଇଁ କି? ଚାଲ ଚାଲ ଚାଲ, ବାହାରିବୁ, ଚାଲ ଚାଲ, ଡେରି ହେଲାଣି, ସ୍କୁଲ ଟାଇମ ହେଲାଣି, ସେମାନେ ଯାଇସାରିଲେଣି, ୟାର ଇଏ ନାହିଁ, ଚାଲ ଶୀଘ୍ର।
अरे भाई, अगले हफ्ते तो मीटिंग हुआ था, फिर इस हफ्ते आज ये जरूरी मीटिंग बुलाने का क्या हमारा एमडी साहब का चक्कर मेरे को पता नहीं चलता। अरे कुछ डिविडेंड
या फिर इंसेंटिव डिक्लेरेशन करने के लिए शायद बुलाए होंगे।
Good evening, gentlemen.
Good evening, sir.
Please be seated.
Thank you, sir.
I am extremely sorry for my delay. Today, an emergency meeting is called by our CEO. He is keen interested that our company should take part in the international two-wheeler automobile field. Now, Mr. Das will brief you regarding the two-wheeler automobile scheme.
Thank you, sir. Good evening, gentlemen. As you all know, our company A1 International has already entered into mining sector, aluminum sector, shipping sector, oil corporation, food corporation, and infrastructure. Also, our honorable CEO has decided to enter into automobile sector, that is two-wheeler.
Thank you, Mr. Das.
Thank you, sir.
Please be seated.
Thank you, sir.
Gentlemen, I need your valuable suggestion regarding two-wheeler automobile field.
Sir, ମୁଁ ଭାବୁଛି ଯଦି ଆମର ଡ୍ରିମ୍ ବାଇକଟା ସିନିୟର ସିଟିଜେନ ଗ୍ରୁପର ଲୋକଙ୍କ ପାଇଁ ତିଆରି କରାଯାନ୍ତା, ତେବେ ଭାରତ ବର୍ଷରେ ବହୁତ ବୁଢା ଲୋକ ଅଛନ୍ତି, ସେମାନେ ବି ସାର୍ ଚଲେଇ ପାରନ୍ତେ।
Good idea. Let me take other suggestion also. Mr. Das, please note down it.
Okay sir.
Sir, আমার একটা সাজেশন ছিল, লেম্যানদের জন্য বাইক বানানো খুব ভালো।
Good. Any other suggestion?
ହଁ ସାର୍, ଆମେ ଭିନ୍ନକ୍ଷମ ମାନଙ୍କ ପାଇଁ ବାଇକ୍ ତିଆରି କଲେ ଭଲ ହୁଅନ୍ତା।
ସାର୍, ଆମେ କୁହାନେ କହୁଛେ କି ଏ ବିଜନେସ ଲୋକଙ୍କ ଗୁଡାକ ପାଇଁ ଗୋଟେ ଲଗେଜ କ୍ୟାରିୟର ବାଇକ୍ କଲେ କେମିତି ହୁଅନ୍ତା sir?
Very good.
My opinion about this matter, ଆମେ ଯଦି ଲେଡିଜ ମାନଙ୍କ ପାଇଁ ବାଇକ୍ ବନେଇବା, ସେମାନେ ଇଣ୍ଡିପେଣ୍ଡେଣ୍ଟଲି ବୁଲି ପାରିବେ।
Excellent idea. Mr. Das, note it.
Sir, हम सोच रहे हैं कि सोलर एनर्जी से चलने वाला एक बाइक बनाएंगे, इससे बहुत अच्छा बिजनेस होगा।
Sir, I think the bike must be fuel efficient.
Very good idea. Mr. Das, please note it.
Sir. Sir, there are already so many bikes for the old age group and ladies. So we should do something for the school going children, that is between the age of 14 to 17, because there is nothing for them in the market, sir.
Excellent idea.
अच्छी बात है सर, हम सब स्कूल में जाकर एक ड्राइंग कंपटीशन करते हैं, उस हिसाब से हमको ड्रीम बाइक का मॉडल डिजाइन मिल जाएगा।
Excellent. Okay, gentlemen. Director Design and Director PR will take this responsibility. Mr. Das, Note it down and set the office order today.
Sir. Sir.
Thank you, gentlemen. The meeting is adjourned now.